ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ବିୟଣ୍ଡ ଇଲ୍ୟୁଜନ୍କୁ। ଆଜି ମୁଁ ଆପଣମାନଙ୍କୁ ପଟ୍ଟାମୁଣ୍ଡାଇ ନିକଟରେ ଥିବା କଷଣ ଅଣ୍ଟାର ଶ୍ରୀ ଲକ୍ଷେଶ୍ୱର ମହାଦେବଙ୍କ ମନ୍ଦିର ଦର୍ଶନ କରାଇବି। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭବିଷ୍ୟତରେ ଆମେ ଆପଣମାନଙ୍କୁ ଆହୁରି ଅନେକ ସୁନ୍ଦର ସୁନ୍ଦର ଭିଡ଼ିଓ ସବୁ ଦେଖାଇ ପାରିବୁ। ଦେଖନ୍ତୁ, ଶ୍ରୀ ଲକ୍ଷେଶ୍ୱର ମହାଦେବଙ୍କ ମନ୍ଦିରର ଗେଟ୍ କି ସୁନ୍ଦର ଏବଂ ଆକର୍ଷଣୀୟ ହୋଇଛି। ଶିବଜୀ ମାତା ପାର୍ବତୀଙ୍କ ସହିତ ବିରାଜମାନ କରିଛନ୍ତି। ବୈଷ୍ଣବାନାଂ ଯଥାଶମ୍ଭୁ ଶିବଜୀ ସର୍ବଶ୍ରେଷ୍ଠ ବୈଷ୍ଣବ ପରମପୁରୁଷ ଭଗବାନଙ୍କର ଦିବ୍ୟ ନାମ ସଦାସର୍ବଦା ଜପ କରନ୍ତି ଏବଂ ଭଗବାନଙ୍କର ଦିବ୍ୟ କଥା ଶ୍ରବଣ କରନ୍ତି। ଭଗବାନଙ୍କର ଦିବ୍ୟ ନାମ ଜପ ପ୍ରଭାବରୁ ସେ ସମୁଦ୍ର ମନ୍ଥନରୁ ନିର୍ଗତ ହୋଇଥିବା ହଳାହଳ ବିଷକୁ ମଧ୍ୟ ପାନ କରିଦେଇଥିଲେ ଏବଂ ନୀଳକଣ୍ଠ ନାମ ଧାରଣ କରିଥିଲେ। କ୍ଷୀରଂ ଯଥା ଦଧି ବିକାର ବିଶେଷ ଯୋଗାତ୍ ସଞ୍ଜାୟତେ ନହି ତତ ପୃଥଗସ୍ତି ହେତୁ ଯ ଶମ୍ଭୁତାମପି ସମ୍ପୈତି କାର୍ଯ୍ୟାତ୍ ଗୋବିନ୍ଦମ୍ ଆଦିପୁରୁଷं ତୁମହଂ ଭଜାମି, ଗୋବିନ୍ଦମ୍ ଆଦିପୁରୁଷं ତୁମହଂ ଭଜାମି, ଗୋବିନ୍ଦମ୍ ଆଦିପୁରୁଷं ତୁମହଂ ଭଜାମି। ଦେଖନ୍ତୁ, ବହୁତ ହି ସୁନ୍ଦର ଏବଂ ଆକର୍ଷଣୀୟ ମନ୍ଦିର। ମୁଁ ଅନେକ ଥର ଏ ମନ୍ଦିରକୁ ଆସିଛି। ଏ ମନ୍ଦିରର ପରିବେଶ ମୋତେ ବହୁତ ଭଲ ଲାଗେ। ଏକ ଶାନ୍ତ ବାତାବରଣ ସଦାସର୍ବଦା ଏଠାରେ ବିରାଜମାନ କରୁଥାଏ। ଆସନ୍ତୁ ଯିବା, ମନ୍ଦିର ମଧ୍ୟରେ ପ୍ରବେଶ କରିବା। ଓମ୍ ଶ୍ରୀ ଶ୍ରୀ ଲକ୍ଷେଶ୍ୱରାୟ ନମଃ। ଦେଖନ୍ତୁ ସମୁଦ୍ର ମନ୍ଥନର ବିଚିତ୍ର ଦୃଶ୍ୟ। ଏଠାରେ ହନୁମାନଜୀଙ୍କର ମଧ୍ୟ ଏକ ସୁନ୍ଦର ମନ୍ଦିର ଅଛି। ଆପଣମାନେ କେବେ ସମୟ ହେଲେ ନିଶ୍ଚିତ ଭାବରେ ଆସି ଶ୍ରୀ ଲକ୍ଷେଶ୍ୱର ମହାଦେବଜୀଙ୍କ ଦର୍ଶନ କରନ୍ତୁ। ଆପଣମାନଙ୍କୁ ନିଶ୍ଚିତ ଭାବରେ ଏ ମନ୍ଦିରର ବାତାବରଣ ବହୁତ ଭଲ ଲାଗିବ। ଦେଖନ୍ତୁ, ଏ ହେଉଛି ମନ୍ଦିରର ଯଜ୍ଞ ମଣ୍ଡପ। ଦେଖନ୍ତୁ, ମନ୍ଦିର କି ସୁନ୍ଦର ଏବଂ ଆକର୍ଷଣୀୟ ଲାଗୁଛି। ବହୁତ ହି ସୁନ୍ଦର ମନ୍ଦିର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ତେଣୁ ଫ୍ରେଣ୍ଡସ୍, ଆପଣମାନେ କେବେ ଆସି ଲକ୍ଷେଶ୍ୱର ମହାଦେବଙ୍କୁ ଦର୍ଶନ କରନ୍ତୁ। ତେଣୁ ଫ୍ରେଣ୍ଡସ୍, ପୁନର୍ବାର ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମେ ଆପଣମାନଙ୍କୁ ଭବିଷ୍ୟତରେ ଆହୁରି ଅନେକ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖାଇପାରିବୁ। ତେଣୁ ଫ୍ରେଣ୍ଡସ୍, ରହୁଛି। ନମସ୍କାର, ଧନ୍ୟବାଦ। ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।